ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। କେନ୍ତା ଅଛ ସମସ୍ତେ? ଆଶା ସମସ୍ତେ ଭଲ ହେଇକରି ଥିବ। ଆମେ ବି ସମସ୍ତେ ଭଲ ହେଇକିରି ଅଛୁ। ଆଉ ଏଟା ବଜଲାନ ଏଛେନ୍ 10:40 ହେଇଗଲାନ। ଏଛେନ୍ ଗାଧି ବୁଡ଼ିକିରି ପୂଜା ପାଠ ଟିକେ ଜଷ୍ଟ କରିସାରିଛେଁ। ତ ଯାଉଛେ ଚାହା ପାନି ଟିକେ ପିଇମି, ତାରପରେ ଯିମା କପଡ଼ା ଶୁଖେଇ। ଚାଉଳ ଧୋଇଛେଁ, ଗାଧବାର ଆଗରୁ ଧୋଇଛେ, ଚାଉଳ ରଖିଦେଇଛେ ଛାନବାର୍ ଲାଗି। ଆଉ ଚାଉଳ ଶୁଖାମି, ତାରପରେ ବହୁତ ସାରା କପଡ଼ା ଅଛି, ତ କପଡ଼ା ଶୁଖାମି। ତ 11 ବଜିଯିବା। ଚାହା ପାନି ଟିକେ ପିଇସି, ତାରପରେ ଯିମା ଉପରକେ। ଆଉ ଚାହା ଟିକେ ବସ୍ ଗରମ କରବାର ଅଛି। ରୁଟି ରଖା ହେଇଛି ମାହିର ଲାଗି, ନାସ୍ତା ଲାଗି ବି ବନାଇଲା ହେଇଥିଲା। ଆଉ ତାରପରେ ରାତି ବି ମାହି ରୁଟି ଖାଏସି, ତ ସେଠି ବି କରିଦେଇସି ମୁଇଁ ରୁଟି ଯୁଡ଼େ ଏକ୍ସଟ୍ରା। ବାସି ରୁଟି ଖାଇଲେ ଦେହ ଲାଗି ଭଲ୍ କହେସନ୍। ତ ଚାହା ରୁଟି ଟିକେ ସକାଳୁ ଖାଇଦେଲେ ପଟିଗଲା ମୋର୍ ନାସ୍ତା। ତ ଚାହା ଟିକେ ଗରମ କଲି ଆଉ ରୁଟି ଯୁଡ଼େ ଖାଇଦେଲି। ଆଉ ଠିକ୍ ମୁଇଁ ଖାଉଥିଲି, ଏଇଟା କୃଷ୍ଣା ମା ମା କହିକିରି ଆଇଲା। ଆଉ କାଣା ମାଡ଼ିକିରି ଯେ ତାର ପଛେ ହଟଲି ଥିଲା, ଏଇ ଚୁଇଙ୍ଗମ୍ ବାଗି ଲାଗୁଛେ। ତ ଭାଗଲା ସେ ଦେଖାଲା। ଆଉ ଏଟା ଏକଲା ବି ଭାଗି ଆସିକିନି ସେ ପଲାସି, ତେର ଖିଲାଡ଼ି ପଲାବା କି ଛତ ଉପରକେ ପଲାସି। ତ ତାହାକେ ଟିକେ ଦେଖି ଆଇଲି, ଅଛନ୍ କି ତାର ବାପା କହିକି ତାହାକେ ବଟେଇ ଆନମି, ତାରପରେ ମୋର୍ କାମ କବାର୍ କର୍ମି କହିଲି। ଆଉ ଛୁଆକେ ନା ଦେଖ ବୋଲେ ଯେହିଁ ତେହିଁ ପଲେଇ ଯାଏସି କିନି। ସେଇ ଲୋକ ନିକେ ପଲେଇଛି କହିକି ସେମାନେ ଯଦି ଛାଡ଼ି ଦେଇଥିବେ, ଏଇ ଲୋକ୍ ନା ଦେଖ ବୋଲେ ଯେହିଁ ତେହିଁ ପଲେଇ ଯାଏସି। ତ ଏଇଟା ଚାଉଲ ଧୋଇକି ରଖିଥିଲି ନା ଗାଧବାର ଆଗନୁ, ସବୁ ପାନି ନିଝିରିକିରି ଥୁଆ ହେଇଥିଲା। ତ ପହଲା ଚାଉଲକେ ଶୁଖେଇ ଆସି, ତାକି 12 ବଜେ ଯାଏ ଚାଉଲଟା ଶୁଖିଯିବା। ଆଉ କପଡ଼ା ବି ଶୁଖେଇମି। ଆଉ ବାଦଲ ପାଗ କରବାର୍ ଲାଗି କିନି କପଡ଼ା ମାନେ ଶୁଖୁ ନାଇଁ କିନି ବୋଲେ ଖନଖନା ହେଇକିରି କପଡ଼ା ବି ନାଇଁ ଶୁଖିଲେ ଭଲ୍ ନାଇଁ ଲାଗେ ଦେଖବ। ତ ଛତୁ ନ ଦେଇ ଆସି କହିଲି, ଚାଉଲ ବି ତ ଦେବାର ଅଛି, କପଡ଼ା ବି ଦେବାର ଅଛି। ତ ଏଇ ଭିଡ଼ିଓ କରବ କିନି ଟିକେ ଏକ୍ସଟ୍ରା କାମ ଲାଗ୍ସି କହ, ଦୁଇଥର ତିନିଥର ଯା ଆସା ଲାଗ୍ସି। ତ କିଛିଟେ ବି କରବ ବୋଲେ ବିନ୍ ମେହନତ ଥି ପଇସା କେଭେ ନା ଆସେ, ଏତ୍କି ଜାଣିଥିବ। କେନ୍ସି ଯିଏ ବି ପଇସା ଦୁଇ ପଇସା କମଉଛେ କିନି, ସେ ସହଜେ ନା କମାବାର୍। କେନ୍ଥି ଦିମାଗ ଲାଗୁଛେ, କେନ୍ଥି ତାକତ ଲାଗୁଛେ, ସବୁଟା ଅଲଗ୍ ଅଲଗ୍ ଏ। ବାକି କିଛି ନ କିଛି ସେଥି ଲାଗୁଛେ ତ ଯାକର ସେଟା ପଇସା ହଉଛେ। ଭିଡ଼ିଓ କରବ କିନି 10 ଘାଏ ଆନା ଜାନା କରବ। ଗୋଟେ କାମ 5 ମିନିଟ୍ରେ ସରିଯାଏସି, ସେ କାମ୍କେ ତୁମେ 10 ମିନିଟ୍ କରବ ତ ଯାଇକି ଭିଡ଼ିଓଟା ହେସି। କହିବେ ଲୋକ୍ ଯେ ଏ ବ୍ଲଗ୍ଟା କାଣା ମୋବାଇଲ୍ ଟିକେ ଛିନେଲେ ହେଇଯାଉଛେ। କହିବାର୍ ଆଉ କରବାର୍ ଥି ଫରକ୍ ଅଛି। ଆଉ ସହଜେ ପଇସାଟା ନା ଆସେ। ଏଟା ବାପ ଝିଅ ବୁଲି ବାହାରୁଥିଲେ। ଏ ଖାଲି ଭାଗୁଛେ କିନି, ତାହାକେ ଏକଲା ରଖି ନାଇଁ ପାର କେନ୍ସି ନ। ସେ ଘାଏ ନାଇଁ ଖେଲେ ଯେନ୍ ଖେଲନା ଦେଲେ ବି। ଏଟା ମୁଇଁ ଆସିଗଲି ଉପରକେ କପଡ଼ା ଧରିକିରି, ଚାଉଲ କପଡ଼ା ମାନେ ଧରିକିରି। କପଡ଼ା ବି ଶୁଖେଇଦେମି, ଚାଉଲ ବି ଶୁଖେଇଦେମି। ଆଉ ଏଇଟା କାଣା ବେଲେ ଶୁଖି ଯାଏସି ଛତେ ଦେବ ବୋଲେ। ଦୁଆରେ ଦେବ ବୋଲେ କିନି ଘାଏକେ ଆମର୍ ଖରା ପଲେଇଯାଉଛେ, କପଡ଼ା ବି ଶୁଖି ନାଇଁ ପାରବାର୍, ଚାଉଲ କାଣା ଶୁଖବା? ଆଉ ଚାଉଲଟା ଶୁଖିଲେ ଆଜ୍ ନ ପେସେଇ ଆନମି ଭାବୁଛେଁ। ପିଠା କରବାର୍ ପିସାନ୍ ନାଇଁନ, ସରିଯାଇଛେ। ତାର ବାପା ଥିଲେ ପେସେଇ ଦେସନ୍। ତ ମାହି ଟ୍ୟୁସନ୍ ଯାଏସି ବୋଲିକି ମୁଇଁ ସାଙ୍ଗେ ପଲେଇକିରି ପେସେଇ ଆନମି କହୁଛେ। ଟ୍ୟୁସନ୍ ଛାଡ଼ି ହେଇଗଲା ବେଲେ ତାହାକେ ମୁଇଁ ନାଇଁ ଯେ ଛାଡ଼ି, ସେ ଏକଲା ଯାଏସି, ବାକି ତାର୍ ସାଙ୍ଗେ ଯିମି ବୋଲେ ପିସେଇକିରି ଆନି ଆଇମି ଭାବୁଛେଁ। ଆଉ ଇଆଡ଼େ ଆମେ ଜଗେଇଛୁଁ ବାଇଗନ୍ ଫୁଲ୍। ତ ସେଠି ବାଇଗନ୍ ଫଳିଛି, ତ ମାହି ମତେ ଏଠି ଦେଖାଉଥିଲା, ଛୋଟ ଛୋଟ ବାଇଗନ୍ ଫଳିଛି କହିକିରି। ଗଛ ବାଇଗନ୍ ଗଛଟା ମୋର୍ ମା ଦେଇ ପଠେଇଥିଲା, ତ ମୁଇଁ ଛତେ ଜଗେଇ ଦେଇଛେ। ହନୁମାନ ହେଲେ ଖାଇଦେବେ, ବାକି କାଁ କରବ, ତଲେ କେନ୍ସି ଦେବାର୍ କେ ଜାଗା ନାଇନ କହିକି ଛତେ ଦେଇଛେ। ପୁରା ଛୋଟେ ଗଛ ଅଛି, ଲେକିନ୍ ତିନିଟା ଫଲିଛେ, ଦେଖିଲେ ଖୁସ୍ ଲାଗୁଛେ, ଛୋଟ ଛୋଟଟା ଫଲିଛେ। ତ ମାହି ଏଇଟା ମତେ ବତଉଥିଲା, ଦେଖିଲୁ ନା କେନି ବାଇଗନ୍ ଫଲିଛେ ଏଇଟା କହୁଥିଲା। ଯେନ୍ ବି ଗଛଟେ ଜଗାବ, ଫଲ୍ ଫଳିଲେ ଖୁସ୍ ଲାଗ୍ସି ଦେଖିଲେ। ଛୋଟ ଛୋଟ ବାଇଗନ୍ ହେଇଛେ ଏଛେନ୍। ଆଉ ପାତଲଘଣ୍ଟା ବୀଜା ଦେଇଥିଲି ଯେ କେତେରେ ପାତଲଘଣ୍ଟା ଆଙ୍କରିକିରି ପାତଲଘଣ୍ଟା କଷି ମାନେ ବି ଧରିଛେ। ଆଉ ଫୁଲ୍ ମାନେ ବଢ଼ିଆ ଫୁଟୁଛେ, ଚନ୍ଦନୀ ଗନ୍ଧା ଫୁଲ୍ ମାନେ। ଏଇଟା ମୁକ୍ସିରେ ଗୁରବାର୍ ଲାଗି ଗନ୍ଧା ଫୁଲ୍ ମାନେ ବଢ଼ିଆ କାମ ଦେସି। କିଛି ବି ବୀଜା ରଖିଛ କିନି, ମାଟି ଟିକେ ଥିଲେ ପକେଇ ଦେଇଥ, ସେଟା ବଢ଼ିଆ ଆଙ୍କରିଥିସି, ଖୁସ୍ ଲାଗ୍ସି। ଖାଇବାର୍ କେ କେନ ହେବା, ଟିକେ ବାକି ଗମଲା ଦେବ ଯେ ବାକି ଦେଖିଲେ ଖୁସ୍ ଲାଗ୍ସି, ହେତ୍କିଟା କାଫି ଏ। ପୂଜା ପାଠ ଥି ଫୁଲ୍ ଯୁଡ଼େ ଚଢ଼େଇ ହଉଛେ। ସବୁବେଲେ ଫୁଲ୍ ଥିଲେ ଗୁଲଗୁଲା ପାଖେ ଫୁଲ୍ ନାଇନ କିନି। ତ ଏଇଟା ଚାଉଲକେ ବି ଶୁଖେଇଦେମି, ଫାଷ୍ଟ କପଡ଼ାକେ ଶୁଖେଇ ଦେସି କହିଲି। ଆଉ ଯେନ୍ ଦିନେ ମାହିର ଛୁଟି ଥିସି କି ମାହି ସାଙ୍ଗେ ସାଙ୍ଗେ ଭିଡ଼ିଓ କରି ଲାଗ୍ସି। ତାପରେ ଏଇଟା ଭିଡ଼ିଓ କରୁଥିଲା ମୁଇଁ କପଡ଼ା ଶୁଖଉଥିଲି ବେଲେ, ଏ ମା, ମୁଇଁ ଭିଡ଼ିଓ କରିଦେମି କହୁଥିଲା। ଆଉ ତାର୍ ଯେନ୍ ଦିନେ ଛୁଟି ଥିସି କିନି ବୋଲେ ସେଦିନେ ସେ ପଚ୍ ପଚ୍ ଯାଉଥିବା, ଭିଡ଼ିଓ କରି ଲାଗୁଥିଲା, କବାର୍ କମ୍ କରି ଲାଗୁଥିସି ଯେନ୍ ଦିନେ ଘରେ ଥିବା କହ। ତ କହୁଛି, ତୁଇ ଶୁଖାତେ ଯା, ମୁଇଁ ପିନ୍ ମାନେ ଚିପକାତେ ଯିମି ମା, କପଡ଼ା ନା ଉଡ଼େ ଆମର୍ କହୁଥିଲା। ସବୁ କାମ୍ କରବାର୍କେ ତିଆର୍ ସେ ଛୋଟ ସେ କାଁ ହେଲା, ହେଲ୍ପ କରବାକେ ତାକେ ବହୁତ ପସନ୍ଦ। ଯେ ଯେନ୍ଟା ଜାନବ ସବୁ କବାର୍ ସେ କର୍ବା। ତ ତୁଇ ଶୁଖାତେ ଯା ମା, ମୁଇଁ ପିନ୍ ମାରତେ ଯାଉଛେଁ କହୁଥିଲା ମତେ ଏଇଟା। ଆଉ ତାପରେ ପିନ୍ ଲଗଉଥିଲା ଆନି ଆନିକିରି।
ଆଉ ରବିବାର ଦିନ ତାର୍ ସବୁ କପଡ଼ା କଚା ଖୁନ୍ଦା ଲାଗ୍ସି କି ଡ୍ରେସ୍ ପଟା ମାନେ, ତ ସବୁ କାଚିଥିଲି। ତାର୍ କପଡ଼ା ମାନେ ପ୍ରାୟ ତାର୍ କପଡ଼ା ଥିଲା। ସେ କାଏଁ ଘାଏକେ ଗୋଟେ ଡ୍ରେସ୍ ବଦଲୁଥିବା ବି, ରବିବାର ଦିନ 12ଟା ପାଲଟୁଥିଲା। କେନ୍ ଧୁଇଲ୍ ଖେଲୁଥିବା, କେନ୍ ପାଏନ୍ ଖେଲୁଥିବା, କାଚି ଗୁଡ଼ା ଖେଲୁଥିବା, ଖରାପ ହେଇଗଲେ ଫେର୍ ବଦଲି ଯାଉଥିବା। ହେନ୍ତା କରିକି କେତେ ତାର୍ କପଡ଼ା ଲତା ହେଇଯାଏସି। ଏଥର ଟିକେ ଜାନି ବସଲାନ କିନି, ଟିକେ କାଣା ଦେଇଗଲେ ନା ପିନ୍ଧେ କହେବା, ସେଟା ପାଲଟି ଦଉଥିବା ଘାଏ। ମ୍ୟାଟ୍ ପ୍ୟାଣ୍ଟ ଖେଲୁଥିଲା, ପକେଇ ଦଉଥିବା, ଫେର୍ ଚେଞ୍ଜ କରୁଥିବା। ଛୁଆକୁ କାଁ କର୍ବାକେ ଅଛି, ସବୁ ତାର୍ କପଡ଼ା ଥିଲା, ଯାହା କାଚିଥିଲି। ଆଉ ସଣ୍ଡେ ଦିନ ଏମିତି ଡ୍ରେସ୍ ପଟା ବି ଥିସି କହ, ଆଉ ଫେର୍ ତାର୍ ପିନ୍ଧାଟା ମାନେ ବି ଥିଲା ଏଇଟା। ତ ଶୁଖା ହେଇଗଲା ମୋର୍ କପଡ଼ା। ଆଉ ମାହିକେ ଡାକିଛେ, ମୋର୍ କପଡ଼ାକେ ଧରି ଲାଗ୍ବା ଦଶେଇକିରି ଯେନ୍ ଶୁଖାମି ଏଇଟା। ଆଉ ଛାଟ୍ କରିକି ଶାଢ଼ୀକି ପୁରା ଲମ୍ବା ଦେଇଦେମି, ତ ବେଲେତେ ଶୁଖିଯିବା ଭାବୁଛେଁ। ଆଉ ଉପରେ କପଡ଼ା ଦେବ କିନି ପିନ୍ ନାଇଁ ମାରବ ବୋଲେ ଧୋକାତି ଉଡ଼ିଗଲେ ସେ ଖରାପ ଯେନ୍ ଆଡ଼େ ହେଇଛେ, ଆମର୍ ଘର୍ ସାଇଡ଼୍କେ ପଡ଼ିଆ ଅଛି, ସିଆଡ଼େ କପଡ଼ା ପଡ଼ିଗଲେ ପୁରା ଗନ୍ଦା ହେଇଯାଏସି। ତ ଏଇଟା ଆଣିଛେ ଗୋଟେ ଶାଢ଼ୀ, ଟେରିକଟ୍ ଶାଢ଼ୀଟେ। ପୁରା ଅଡ଼ାମୁଡ଼ା ଦଶେଇକିରି ଟିକେ ଶୁଖେଇ ଦେଲେ କିନି ଦିନେ ବେଲେ ଶୁଖିଯିବା। ଆଉ 2 ଦିନ 3 ଦିନ ହେଇ ହେଇ କବାର୍ କରବାର୍କେ ଭଲ୍ ନାଇଁ ଲାଗେ। ଦିନେ ଯଦି ଚାଉଲ୍ ନାଇଁ ଶୁଖିଛେ କିନି ବେଲେ ସେ ଟିକେ 2 ଦିନ 3 ଦିନ କି ଶୁଖଉଥ ବୋଲେ ହେଇ ହେଇ କବାର୍ ଭଲ୍ ନାଇଁ ଲାଗେ। ଥରେ ଯେନ୍ତା ନିପଟି ଯିବା କହିଲେ ବି। ଆଉ ଶାଢ଼ୀକେ ପୁରା ଲମ୍ବା କରିଦେଇଛେଁ ଆଉ ପତଲା କରି ଦେଇଦେମି। ଆଉ ଏଇଟା ହଉଛେ 4.5 କେଜି ଅରୁଆ ଚାଉଲ୍ ଆଉ ଅଧା କେଜି ବିରି। ଉଷୁନା ଚାଉଲ୍ ନାଇଁ ଦେଇ, ଉଷୁନା ଚାଉଲ୍ ନାଇଁ ଲାଗେ, ଟିକେ ଖୁବଟେ ଦେଇଦେବ ବିରି ବେଲେ ଉଷୁନା ଚାଉଲ୍ ନାଇଁ ଦେଲେ ବି କଅଁଲ୍ ହେସି ପିଠାଟା। ଆଉ ଯଦି କମ୍ ବିରି ଦଉଛ ବୋଲେ ସେଥି ଉଷୁନା ଚାଉଲ୍ ଅଧା କେଜି ହେଲେ ଦେବ, ତ ଯାକ ପିଠାଟା କଅଁଲ୍ ହେବା। ନହେଲେ ଖାଲି ଅରୁଆ ଚାଉଲ୍ ଥି କମ୍ ବିରି ହେଲେ ପିଠାଟା ଭଲ୍ ନାଇଁ ଲାଗେ। ତ ପୁରା ପତଲା କରି ବଗରେଇ ଦେମି। ଆଉ 4.5 କେଜି ଚାଉଲ୍ ଥି ଅଧା କେଜି ବିରି ଟିକେ ସରସରିଆ ହେସିନ। ପାଏ ଦେଲେ ବି ଚଲସି, ଯେତ୍କି ବିରି ଦେବ ହେତ୍କି ଭଲ୍ ହେବା ପିଠାଟା। ତ ପୁରା ପତଲା କରିକି ସବୁଆଡ଼େ ବଗରେଇ ଦେମୁ, ଶୁଖିଯିବା 12 ବଜେ ଯାକର୍। ତାର୍ପରେ 4 ବଜେ ଟିକେ ପେସେଇ ଆନ୍ମି ଭାବୁଛେ। ପୁରା ଶୁଖିଯିବା ହେଲେ। ଆଉ ଖରା ତ ଭଲ୍ ଦଉଛେ ନ ଦେବାଟା ଯେ, କାଁ କରବ, ଉପରେ ଦେବ ବୋଲେ ପାରା, ଚଟିଆ, ମଇନା ସବୁ ଜିନିଷ୍। ଆଉ ତାର୍ପରେ ହନୁମାନ ହେଇଛନ୍ ବେଲେ ତ ପୁରା ଖେଚଖେଚା କରିଦେସନ୍। ଚାଉଲ୍ ଶୁଖେଇଛ କି କିଛି ଦରବ ବି ଶୁଖେଇଛ ଆସିଛନ୍ ବୋଲେ ପୁରା ସେ ଦରବ ନାଇଁ ଧୋଇଲେ ଖାଇ ନାଇଁ ପାରବ ଏନ୍ତା ଚାଉଲ୍ ଚୁଲାଟା। ଆଉ ମୁଗ୍ ଗହୁଁ ଯେ କାଣା ସେ ଗୁଟେ ଅଲଗା ଜିନିଷ୍ ଏ। ଆଉ ଏଇ ଚାଉଲ୍ଟା ପେସାନ୍ ପିସାବ କିନି ବୋଲେ ଭଲ୍ ନାଇଁ ଲାଗେ। ତ ଆସିଆଲି ମୁଇଁ ଉପରୁ। ଆଉ ତାର୍ପରେ ଘି ଟିକେ ବନାବାର୍ ଅଛି ମତେ, ଶାଢ଼ୀ ରଖିଛେ। ଆଜ୍ ଖାନା ବନାବାର୍ ନାଇଁନ କିନି, ଆଜ୍ ଗୁଟେ ପାର୍ଟି ଥି ଯିବାର୍ ଅଛି। କାଲିର ଭିଡ଼ିଓ ଥି ମୁଇଁ କହିବିଥିଲି ଗୋଟେ ବର୍ଥଡେ ପାର୍ଟି ଅଛି କହିକିରି, ତ ଏଇଟା ମୁଇଁ କରି ପକାସି କହିଲି ମୁଇଁ। ଆଉ 12 ବଜେ ହିଁ ସେଟା ହେବା ବୋଲେ 12 ବଜେ ଯିମୁ। ତ ଏନ୍ତା ପ୍ରୋସେସ୍ ଘି ବନାବେ ତ କେନ୍ସି ଆଡ଼େ ହାତେ ବି ନାଇଁ ଲାଗେ କି ସିଲ୍ ଥି, ଗ୍ରାଇଣ୍ଡର୍ ଥି କେନ୍ସି ସଟର୍ ବଟର୍ ନାଇଁ ହୁଏ। ଟିକେ ଫେଟି ଦେବେ ଆଉ ଘି ବନାବେ, ବହୁତ ବଢ଼ିଆ ଘି ବନବା ବି, ଖୁବଟେ ଘି ବାହାରବା ବି, ଆଉ ଇଜି ତରିକା ବି ଏ। ଫେଟି ହେଇଗଲେ ପାଏନ୍ ଦେଇଦେବେ, ପାଏନ୍ ଥୁ ତାର୍ପରେ ଘି ଯେନ୍ ଉପଲିଥିବା ସେ ଟିକେ ଛାନି ଆନିକିରି କଢ଼େଇ ଦେଇଦେବେ। ଗରମ କଢ଼େଇ ଦେଖୁନ୍, ଏଇଟା ଫୁଟବାକେ ଟିକେ ଟିକେ ଚଲେଇ ଦଉଥିବେ। ଦେଖ, କେତେଟେ ଘି ବାହାରିଗଲା, ବେଶୀ କଦର ବି ନାଇଁ ବାହାରେ। ଆଉ କେତେ ସୁନ୍ଦର କଲର୍ ହେଇଛି ଘିତିରେ ଦେଖୁନ୍, ପୁରା ୟେଲୋ ୟେଲୋ ବନିଛେ। ତ ରେଡ଼ି ହେଇଗଲା ମୋର ଗାଏ ଘି। ଏନ୍ତା ବନାବେ ଆପଣମାନେ ବି। ତ ଦେଖୁନ୍, ଟିକେ ଟିକେ ଥଣ୍ଡା ହେଇ ବସଲାନ, ଛାନିଦେମା। ଏନ୍ତା ଛଲନି ଟିକେ ଛାନିଦେବେ। ଦେଖୁନ୍, କେତେ ସୁନ୍ଦର ଗାଏ ଘି ତିଆର ହେଇଗଲା, ପିଓର ଗାଏ ଘି। ତ ଆପଣମାନେ ବି ଏନ୍ତା ଯଦି ଗୁରସ୍ ଘିନସନ୍ କି ଘରେ ହଉଛେ ବୋଲେ ଏନ୍ତା ରଖ୍ବେ ଆଉ ବନାବେ। ତାର୍ପରେ ଆମେ ହେଇଗଲୁ ମା ଝି ରେଡ଼ି। ଏଟା ମୁଇଁ ଶାଢ଼ୀ ଚେଞ୍ଜ କଲିନ। ଦେରେନ୍ ଜେଠାନ୍ ଚାର୍ ହେଇଯିମୁ କିନି, ସେମାନେ ବି ଚେଞ୍ଜ କରି କରି ଆଉଛନ୍। ତାର୍ପରେ ବାହାରମୁ ଆମେ। ଏଟା ମାହି ବନେଇ ଦଉଥିଲା ଭିଡ଼ିଓ, ସେ ଘରେ ଥିଲେ ତାର ଭିଡ଼ିଓ ବନାବାର କବାରେ। ଆଉ ଶୀତେ କିନି ହାତ ଗୋଡ଼ ମାନେ ବି ଏଥର ଖରଖସ ଲାଗି ବସଲାନ, କିଛି ଟିକେ ଟିକେ ନାଇଁ ଲଗାବଲେ ଭଲ୍ ନାଇଁ ଲାଗେ। ଆଉ କୃଷ୍ଣା ବି ଏଇଟା ଆସିଗଲା ରେଡ଼ି ହେଇକିରି।
କିନା କିନା ରେ, ହ୍ୟାଲୋ କହିଦେ, ହ୍ୟାଲୋ କହିଦେ।
ଆମେ ରେଡ଼ି ହେଇଗଲୁ ଗୋଟେ ଏକ୍ସିଆ କରି ଯିବା ଲାଗି ମାହି ମୁଇଟା। ଓ ହଁ, ଡାକୁଛନ୍ ଆମେ ଆସିଗଲୁ ଭୋଜି ଖାଇକିରି, ଦେହ ଟିକେ ଆରାମ କରୁ। 2:30 ବଜିଗଲା ନା। ଆଉ ମାହି ଖେଲି ବସଲାନ ଏଟା କାଞ୍ଚି କୁଢ଼ା ତରାପାତାନ। ମାହି ମୁଇଁ ଆଇଲୁ ପାର୍ଟି ଖାଇକିରି। ମାହି ଏଇଟା କାଞ୍ଚି କୁଢ଼ା ଖେଳୁଛି। କାଁ କରୁଛୁ ମାହି? କାଞ୍ଚି କୁଢ଼ା। ଆଉ ମାହି ଏଇଟା କେତେ ଦୁଧରା ଫଲ୍ ତୁଲି ଆନିଛେ। ତାର ବାପା ରାନ୍ଧିତେ କିନି ଗୋଟେ ଦରଦ ହଉଥିଲା, ଫୁସ୍କି ବାହାରୁଥିଲା, ନଖ ଭିତରେ କାଣା ବାହାରୁଥିଲା ଯେ କିନି ଦୁଧରା ଫଲ୍ ଦେଲେ ଛାଡ଼ି ଯାଏସି କହିଲି ମୁଇଁ। ବେଲେ ଖୋଜୁଥିଲୁ, ନାଇଁ ପାଉଥାଇ। ବେଲେ ସେ ଦେଖଲା କିନି ବେଲେ କେତେରେ ତୁଲି ଆନିଛେ ସେ ଫଲ୍କେ। ଆଉ ବାପାର ଦବାଇ ଥିଲେ ମୁଇଁ ଆନିଛେ ମା ଏଇ ଫଲ୍ କହୁଛେ, ଆଉ ମତେ ଦେଖଉଛେ ଏଇଟା। ବାପା ଜବ୍ ଆଇବେନି ପୁରୀଠୁ ତ ତାହାକର ଉଙ୍ଗଲି ଥି ଲଗାମା ଏଇଟା, ତ ତାକର ଘା ଛାଡ଼ିଯିବା ମା, ତାହାକୁ ତକଲିଫ ହଉଥିବା ନି କହୁଛେ। ଆଉ ତାର ବାପାକେ ସେ ଖୋଜୁଛେ ସବୁବେଲେ, ଘିନ୍ ନଉଥିସନ୍ କିନି। ବୋଲେ କହୁଛେ, ବାପା କେତନି ଦିନେ ଆଇବେ, ବାପା କେତନି କେବେ ଆଇବେ ତ ନା କହେ, ତ କେତନି ଦିନେ ଆଇବେ କହୁଛେ। ତ ଯାଉ ଟିକେ ଚେଞ୍ଜ ଫେଞ୍ଜ କରିକି ଟିକେ ଆରାମ କରୁ ତ ଯାକ ଭଲ ଲାଗ୍ବା। ଏନ୍ତା ଖାନା ଭଲ ନାଇଁ ଲାଗେ କିନି ଖାଇକିରି ଆଇବ ବୋଲେ ଭୋଜି ଭାତିଟା। ଚେଞ୍ଜ କରିକି ଟିକେ ଆରାମ କଲି। ତାରପରେ ଏଇଟା 3:30 ବଜେ ଉଠିକିରି ଫେର୍ ଚାହା ପାଏନ୍ ବନେଇ ବସଲି। କାହିଁ କହ, ମାହି ଫେର୍ 4 ବଜବାକେ ଟ୍ୟୁସନ୍ ଯିବା, ତ 3:30 ତାକେ ବି ଚାହା ପାଏନ୍ ଟିକେ ପିଇକିରି ବଟାଲେ ଯାକନ୍। ତାରପରେ ଚାହା ପାଏନ୍ ପିଇକିରି ଯେନ୍ ଖୁରିକିନା ଆଜି ଗୋଟେ ଥିଲା କିନି ମାଜି ମୁଜା ଦେଲି। ଆଉ ଫେର୍ ଯେନ୍ କପଡ଼ା ଲତା ଥିବା ଉଲିକିରି ଆନବ, ବନ୍ଧା ବୁନି ଟିକେ କରବ। ତାରପରେ ଫେର୍ ସନ୍ଧ୍ୟା ଦେବ। ଫେର୍ ଟିକେ ଭିଡ଼ିଓ ଏଡ଼ିଟିଂ ଥିବା ବେଲେ, ଟାଇମ୍ ଥିବା ବେଲେ କରବ, ନହେଲେ ଆଉ କିଛି ଏକ୍ସଟ୍ରା କାମ ଥିବା ବେଲେ କରବ। ତାରପରେ ଫେର୍ ରାତି ଟିକେ ପଢ଼ାପଢ଼ି, ତାରପରେ ଫେର୍ ରାତିର୍ ଖାନା ଖଞ୍ଜା। ବେଲେ ଆଉ କିଛିଟା ଭିଡ଼ିଓ ନାଇଁ କରିନ। ଦେଖବ, ଏନ୍ତା ଖାନା ଖାଇକିରି ଆଇବ ନି ଦେହ ମୁଟା ଟିକେ ଭଲ୍ ନାଇଁ ଲାଗେ। ଦେଖ, ଭୋଜି ଭାତି କି ଜାନିଛେ ହେଇ ଭାତ ତ ରନ୍ଧା ହେଲେ ଫେର୍ କିନି ହେନ୍ତା ଖାନା ଖାଇକିରି ଆଇବ ବୋଲେ ବିଲକୁଲ ଦେହ ମୁଟା ଭଲ୍ ନାଇଁ ଲାଗେ। ତ ମଜା ଘଷା କଲି, ଆଉ କିଛି ଭିଡ଼ିଓ ନାଇଁ କରିନ। ସିଧା ରାତି ଟିକେ ଭିଡ଼ିଓ କଲି। କ୍ରିଷ୍ଣା ମୋବାଇଲ ଫିକି ଯାଇଥିଲା, ତ ତାର୍ ମା ତାହାକେ ପିଟିଥିଲା, ତ କେତନି କେତେ କାନ୍ଦୁଥିଲା। ତ ଆନିକିରି ଆଇଲୁ ଆମର ଇନକେ ବେଲେ ଖେଲଲା ମାହି ସାଙ୍ଗେ। ଘାଏ ଭଲ୍ ନାଇଁ ଲାଗେ ଛୁଆମାନଙ୍କୁ ମାରା ପିଟା କଲେ, କାନ୍ଦୁଥିଲେ କିନି। ଆମେ ବି ମାରିଛୁ ଆମର୍ ଦିନକେ, ଲେକିନ୍ ଏସେନ୍ ତାର୍ ମା ମାରଲେ ଏ ଲୋକ ଭଲ୍ ନାଇଁ ଲାଗେ ଦେଖିଲେ, ଛୋଟ ଛୁଆ ବାଗିର୍ ଲାଗ୍ସି, କାଇଁ ମାରୁଛେ ବାଗିର୍ ଲାଗ୍ସି। ନାଇନ, ନାଇନ, କିନା ନାଇନ। ଆମ କିନା ନାଇନ, ଦୁଃଖ ଲାନ। କାଁ କହୁଛି ରେ? ହେଲେ ଗୁଡ୍ ନାଇଟ୍ କହିଦେ ବେଟା। ତ ଘାଏ କାନ୍ଦଲା, ତାରପରେ ମାହିକେ ଦେଖଲା କି ଖେଲା ଖୁଲି କଲା। ମାହି ସାଙ୍ଗେ ବଢ଼ିଆ ଖେଲସି, ଖୁସ୍ ହେଇଯାଏସି ମାହିକେ ଦେଖଲା ସେ ପଢ଼ିକିରି ଆଇବା କି ବି। ଦୁଇ ବହେନ ବଢ଼ିଆ ଖେଲସନ୍। ତ ଏଇଟା ଖେଲୁଥିଲେ ଦୁଇ ଲୋକ। ତ ଦେଖ, 10 ବଜିଗଲାନ ରାତିର୍, ଖେଲୁଛେ ନା ଶୁଏନି ଜଲ୍ଦି। କ୍ରିଷ୍ଣା ବି ନାଇଁ ଶୁଏ କି ମାହି ବି ନାଇଁ ଶୁଏ। ତ ଭିଡ଼ିଓଟା ଇନୁ ରଖୁଛେଁ। ପସନ୍ଦ ହେଲା ବେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଫେର୍ ନୂଆ ନେକ୍ସଟ ଭିଡ଼ିଓ ଦେଖା ହେବା। ରହିଲି, ଜୁହାର।